ବରଗଡ଼ ଜିଲ୍ଲାପାଳଙ୍କ ଅମାହନା ଗସ୍ତ, ଜୀବିକା ମିଶନର ପ୍ରକଳ୍ପର ଅନୁଧ୍ୟାନ କଲେ ଜିଲ୍ଲାପାଳ ମନୀଷା ବାନାର୍ଜୀ। ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ଆଜି ଶୁକ୍ରବାର ଦିନ ଅମହନା ବ୍ଲକ ଗସ୍ତ କରି ବିଭିନ୍ନ ଅଞ୍ଚଳକୁ ପରିଦର୍ଶନ କରିଛନ୍ତି। ଅମହନା ବ୍ଲକର ଖୋଲା, ବାଞ୍ଜିପାଲି, କପାସିରାର ଓଡ଼ିଶା ଜୀବିକା ମିଶନର ପ୍ରକଳ୍ପକୁ ପରିଦର୍ଶନ କରି ସମୀକ୍ଷା କରିଥିଲେ। ବାଞ୍ଜିପାଲି ଗ୍ରାମ ପଞ୍ଚାୟତର ପଥରାସେନୀ ରାସ୍ତାରେ ଥିବା ମା କମଳା ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଦ୍ୱାରା ରଙ୍ଗୀନ ମାଛ ଚାଷ ପ୍ରକଳ୍ପକୁ ପରିଦର୍ଶନ କରି ଜୀବିକା ମିଶନର ମହିଳା କର୍ମକର୍ତ୍ତା ସହିତ ଆଲୋଚନା କରିଥିଲେ। ସେହିପରି ଖୋଲା ଗ୍ରାମ ପଞ୍ଚାୟତର ଚକ୍ରାମାଲ ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ସୁପରି, ପଣସ, ମାୟା ଚାଷ ଏବଂ କପାସିରା ଗ୍ରାମ ପଞ୍ଚାୟତ ସାମ୍ପାଲି ଗ୍ରାମର ଫୁଲ ଚାଷକୁ ପରିଦର୍ଶନ କରି ଅନୁଧ୍ୟାନ କରିଥିଲେ। ଏହି ଅବସରରେ ଅମହନା ବ୍ଲକର ବିପିଏମ୍ ମୁରଲୀଧର ଗଣତିଆ, ଡିପିଏମ୍, ଜୀବିକା ମିଶନର ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ସ୍ଥାନୀୟ ସରପଞ୍ଚ, ପିଓ, ଜନପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ଏଗୁଡ଼ା ବେଶୀ ବଡ଼ ହେବେନି, ତାଙ୍କର ଲାଞ୍ଜ ଖାଲି ଏଠି ସାଇଡ୍। ବେଶୀ ବଡ଼ ହେବେନି।
Shankar, what we should do is ଯେତେବେଳେ ସେମାନେ ଆକ୍ୱାରିୟମ୍ କରିବେ, ଗୋଟେ ରିପ୍ରେଜେଣ୍ଟେଟିଭ୍ ଆକ୍ୱାରିୟମ୍ ଆମେ ଆମର ଗୋଟେ DRDA ରେ ହଉ କି କଲେକ୍ଟରେଟ୍ରେ ହଉ।